ଟେଲିଭିଜନ ଜଗତରୁ ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିବା ଅଭିନେତ୍ରୀ ମୃଣାଲ ଠାକୁର ଲଗାତାର ଚର୍ଚ୍ଚାରେ ରହିଛନ୍ତି। ଅତୀତରେ ମୃଣାଲ ଗୁମରାହ ଫିଲ୍ମରେ ନଜର ଆସିଥିଲେ, କିନ୍ତୁ ଫିଲ୍ମଟି ବକ୍ସ ଅଫିସରେ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲା। ଏଥିସହିତ ବଲିଉଡରେ ଏକ ବିଶେଷ ମାର୍କ କରିବା ପରେ ମୃଣାଲ ଦକ୍ଷିଣ ଚଳଚ୍ଚିତ୍ରରେ ମଧ୍ୟ ନିଜର ଯାଦୁ ଦେଖାଇଛନ୍ତି। ଆଉ ଏବେ ମୃଣାଲ ତାଙ୍କ ପରବର୍ତ୍ତୀ ଚଳଚ୍ଚିତ୍ରର ସୁଟିଂ ଆରମ୍ଭ କରିଥିବା ଅଫିସିଆଲି ଘୋଷଣା କରିଛନ୍ତି। ଗତବର୍ଷ ମୃଣାଲ ଫିଲ୍ମ ସୀତାରାମମରେ ଦୁଲକର ସଲମାନଙ୍କ ସହ ଡେବ୍ୟୁ କରିଥିଲେ। ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଭଲ ବ୍ୟବସାୟ କରିଥିବା ବେଳେ ଦର୍ଶକ ତାଙ୍କ ଯୋଡ଼ିକୁ ବେଶ୍ ପସନ୍ଦ କରିଥିଲେ। ଏଭଳି ପରିସ୍ଥିତିରେ ସେ ଆଉ ଏକ ବଡ଼ ପ୍ରୋଜେକ୍ଟରେ ସାଇନ୍ କରିଛନ୍ତି। ସେ ଭେଙ୍କଟେଶ୍ୱରା କ୍ରିଏସନର ଆଗାମୀ ଚଳଚ୍ଚିତ୍ର SVC 54ରେ ଲୋକପ୍ରିୟ ଅଭିନେତା ବିଜୟ ଦେବରାକୋଣ୍ଡାଙ୍କ ସହ ସ୍କ୍ରିନ୍ ସେୟାର କରିବେ ଅଭିନେତ୍ରୀ ମୃଣାଲ। ସୂଚନା ଅନୁଯାୟୀ, ଇନଷ୍ଟାଗ୍ରାମରେ ବିଜୟଙ୍କ ସହ ତାଙ୍କର କିଛି ଫଟୋ ସେୟାର କରି ମୃଣାଲ ଠାକୁର ନିଜେ ଏହି ସୂଚନା ଦେଇଛନ୍ତି। ଫିଲ୍ମର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ। ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ଏକ ରୋମାଞ୍ଚକର ଯାତ୍ରାର ପ୍ରଥମ ଷ୍ଟେପ୍। ଶ୍ରୀ ଭେଙ୍କଟେଶ୍ୱରା କ୍ରିଏସନ ସହିତ ଏହା ମୋର ପ୍ରଥମ କାମ ଏବଂ ମୁଁ ବିଜୟ ଦେବରାକୋଣ୍ଡାଙ୍କ ସହିତ ସ୍କ୍ରିନ୍ ସେୟାର କରିବାକୁ ବହୁତ ଉତ୍ସାହିତ ଅଛି।" ଅଭିନେତ୍ରୀ ସେୟାର କରିଥିବା ଫଟୋଗୁଡ଼ିକରେ ସେ ସୁଟ୍ ସାଲୱାର ପିନ୍ଧିଥିବା ବେଳେ ବିଜୟ ମଧ୍ୟ କୁର୍ତ୍ତା ପିନ୍ଧିଥିବାର ନଜର ଆସିଛନ୍ତି। ତେବେ ଏହି ତାଜା ଯୋଡ଼ିକୁ ଅନସ୍କ୍ରିନ୍ ଦେଖି ପ୍ରଶଂସକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।